ସହରରେ ବର୍ଷ ବର୍ଷ ଧରି ଲାଗି ରହିଥିବା ଜଳ ସଙ୍କଟର ସ୍ଥାୟୀ ସମାଧାନ ଓ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ଯୋଗାଣର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ଆଜି ଓଡ଼ିଶା ପାଇଁ ଏକ ଆନନ୍ଦର ଦିନ, ଏକ ହିଷ୍ଟୋରିକ୍ ଡେ। ଆଜିଠାରୁ ରାଜ୍ୟର 20ଟି ସହରରୁ ଲୋକମାନଙ୍କୁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ସୁବିଧା ମିଳିଲା। ପ୍ରତି ପରିବାରକୁ ଭଲ ପିଇବା ପାଣି ଯୋଗାଇବା ମୋର ବହୁତ ଦିନର ସ୍ୱପ୍ନ ଏବଂ ଏହା ସବୁବେଳେ ମୋ ସରକାରର ପ୍ରାୟୋରିଟି ହୋଇ ରହି ଆସିଛି। Water is life, and access to safe drinking water is an important aspect of public health. My government is committed to investing on the people to create a new Odisha, to lead by example and be a pioneer in rendering citizen-centric services. It is a matter of great pride that as many as 19 cities of our state are joining.
2016 November 30ରେ ପ୍ରାୟ 500 କୋଟି ଟଙ୍କା ବ୍ୟୟରେ ଆରମ୍ଭ ହୋଇଥିବା ଜାନବିଲ ବୃହତ୍ତର ଜଳ ପ୍ରକଳ୍ପ 2019ରେ ଲୋକାର୍ପିତ ହୋଇଥିଲା। ସହର ସମେତ ଆଖପାଖର 57 ଗ୍ରାମକୁ ଜଳ ଯୋଗାଣ ଲକ୍ଷ୍ୟ ରଖି କାର୍ଯ୍ୟାରମ୍ଭ କରାଯାଇଛି। କେବଳ ବ୍ରହ୍ମପୁର ସହର ପାଇଁ 24 ଜୋନ୍ କରାଯାଇ ଜଳ ଯୋଗାଣ କରାଯିବ। ପ୍ରଥମ ପର୍ଯ୍ୟାୟରେ 9ଟି ଜୋନ୍ କାର୍ଯ୍ୟକ୍ଷମ ହୋଇଥିବା ବେଳେ ସମ୍ପ୍ରତି ଦ୍ୱିତୀୟ ପର୍ଯ୍ୟାୟରେ 16ଟି ଜୋନ୍ କାର୍ଯ୍ୟକ୍ଷମ ହେବ। ଏହି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ରେ ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପଣ କରିଛନ୍ତି। ସହରର 9ଟି ଜୋନ୍ର 24 ଘଣ୍ଟିଆ ଜଳ ଯୋଗାଣ ଫ୍ରମ୍ ଟ୍ୟାପ୍ ଦ୍ୱାରା ପ୍ରଥମ ପର୍ଯ୍ୟାୟରେ ସହରର 1,50,000 ସହର ଉପଭୋକ୍ତା ଉପକୃତ ହୋଇପାରିବେ। ଏଥିସହ ଭାରତର ଦ୍ୱିତୀୟ 24 ଘଣ୍ଟା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ସହର ଭାବେ ଗୋପାଳପୁର ସାମିଲ ହୋଇଛି। ଏହି ଯୋଜନାରେ ଗୋପାଳପୁର ସହରର 11,000 ସହର ବାସିନ୍ଦା 24 ଘଣ୍ଟିଆ ବିଶୁଦ୍ଧ ଜଳ ପାଇପାରିବେ। ଏନେଇ ବ୍ରହ୍ମପୁର ସହରରେ ଆୟୋଜିତ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳ, ବିଧାୟକ ବିକ୍ରମ କୁମାର ପଣ୍ଡା, ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ, ସମସ୍ତ କର୍ପୋରେଟର ସହ ସହରର ବହୁ ଜନସାଧାରଣ ଉପସ୍ଥିତ ଥିଲେ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବ୍ରହ୍ମପୁରବାସୀଙ୍କ ତରଫରୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବି। କାରଣ ବ୍ରହ୍ମପୁର ସହରରେ ଦୀର୍ଘ 50 ବର୍ଷ ଧରି ଲୋକ ପାଣି ପାଇଁ ଡହଳ ବିକଳ ହେଉଥିଲେ। ଆଜି ତାହା ଦୂର ହେବା ପାଇଁ ଯାଉଛି ଏବଂ ବିଶେଷ ଭାବେ ଆଜି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍, ବିଶୁଦ୍ଧ ପାନୀୟ ଜଳ, ଘରେ ଆଉ ଫିଲ୍ଟର ବି ଆବଶ୍ୟକତା ନାହିଁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ଚିନ୍ତା କରିଥିଲେ ଏବଂ ବ୍ରହ୍ମପୁରବାସୀଙ୍କ ପାଇଁ ଯେଉଁ ଭେଟି ଦେଇଥିଲେ, ଆଜି ତାହା ପ୍ରତିଫଳନ ହେଇଛି।
ଗଞ୍ଜାମ ଡିଷ୍ଟ୍ରିକ୍ଟ ହିସାବରେ ଏକ ଯୁଗାନ୍ତକାରୀ ପଦକ୍ଷେପ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରହଣ କରିଛନ୍ତି। ପ୍ରଥମ ସହର ଭାବେ ପୁରୀ ସହରକୁ ଏବଂ ବର୍ତ୍ତମାନର ଗୋପାଳପୁର ଏବଂ 9ଟି ଜୋନ୍ରେ ବ୍ରହ୍ମପୁରକୁ ଗ୍ରହଣ କରାଯାଇଛି। ସିଧାସଳଖ ପାଇପ୍ ପାଣିରୁ ପିଇବା ପାଣି, ଯେଉଁଟାକି ଗରିବ ଲୋକଙ୍କ ପାଖରେ ସମ୍ଭବ ନଥିଲା, ତା ପାଇଁ ମେସିନ୍ ଲଗାଇବାକୁ ପଡ଼ୁଥିଲା, ଯାହାକି ବ୍ୟୟସାପେକ୍ଷ। ସେହି ସମସ୍ୟାକୁ ଦୂର କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକମାନଙ୍କର ସେବା, ଯାହାକି ଲୋକ ମୁଖ୍ୟ ଲକ୍ଷ୍ୟ, ସେଇ ତାକୁ ଗୋଟେ ପାଦ ଆଗକୁ ଯାଇ ପୁଣି ଥରେ ତାଙ୍କର ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ସିଧାସଳଖ ପାଣି ଲୋକଙ୍କୁ ଦେଇଛନ୍ତି ପିଇବା ପାଇଁ।
24/7 drink from tap ଏ ଯେଉଁ ପ୍ରୋଗ୍ରାମଟି ଅଛି, ଏଇଟା ଗୋଟେ ବହୁତ ହି ଆଡ଼ଭାନ୍ସଡ ପ୍ରୋଗ୍ରାମ, ଗୋଟେ ଯୁଗାନ୍ତକାରୀ ପଦକ୍ଷେପ, ଯେଉଁଠିକି ଆମେ ସ୍ୱଚ୍ଛ ଜଳ 24 ଘଣ୍ଟା ପ୍ରୋଭାଇଡ଼ କରିବୁ। ଏ ପ୍ରୋସେସ୍ରେ ଆମର ମୋଷ୍ଟଲି ଲିକେଜେସ୍ କମେଇବା, ପାଣିକୁ ଭଲ ଭାବରେ ଟ୍ରିଟ୍ କରିବା ଆଉ ଟାଇମଲି ଯେମିତି ବିଭିନ୍ନ ଦିନର ବିଭିନ୍ନ ସମୟରେ ପାଣି ପହଞ୍ଚି ପାରିବ, ସେ ବିଷୟରେ ବିଶେଷ ଧ୍ୟାନ ଦିଆଯାଇଛି। ୱାଟକୋ ତରଫରୁ ଏ ପ୍ରୋଜେକ୍ଟ ଏକ୍ଜିକ୍ୟୁଟ୍ କରାହେଇଛି।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।